ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି ଚାଲିଛି। ଛଟପୁଜା ଘାଟ ନିର୍ମାଣ ସହ ସ୍ୱଚ୍ଛତା ଦିଗରେ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଚାଲିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମ୍ବଲପୁର ସହରରେ ପ୍ରବାସୀ ବିହାରୀ ରହୁଥିବା ବେଳେ 27 ତାରିଖରେ ସୂର୍ଯ୍ୟାସ୍ତ ଅର୍ଘ ଏବଂ 28 ତାରିଖରେ ସୂର୍ଯ୍ୟୋଦୟ ଅର୍ଘ ଛଟପୁଜା ହେବ। ଏଥିପାଇଁ ମହାନଦୀ ବିଭିନ୍ନ ନାଳରେ ସ୍ଥାୟୀ ଘାଟ ବା ପାହାଚ ନିର୍ମାଣ ସହ ବିଭିନ୍ନ ରାସ୍ତାର ଖାଲଖମା ମରାମତି ଚାଲିଛି। ସେହିପରି ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍, ସଫେଇ କାମ ଆଦି ଜୋରଦାର କରାଯାଉଛି।
ମୋର୍ ନାଁ ମୁନ୍ନା ତିୱାରୀ। ଛଟ୍ ପୂଜା ଆଜ୍ଞା 26 ତାରିଖ ଆରମ୍ଭ ହେଇକରି 28 ତାରିଖ ସକାଳେ ଯାଇକରି ଚଲବା। ପରଦିନେ ବ୍ରତୀ ମାନେ ଦିନଭର ଉପବାସ କରବେ। କାଲି ଯେନ୍ତା ଆମେ କହେସୁଁ ନହା ଖାଏ, ତାର ମାନେ ଗାଧି ଗୁଧା କରି ଶୁଦ୍ଧ ହିସାବରେ ଶୁଦ୍ଧ ଖାନା ଖାଇବେ। ପରଦିନେ ଦିନଭର ଉପାସ କରବେ, ରାତି ପ୍ରସାଦ ଖାଇବେ। ତାର ଆର ଦିନେ 27 ତାରିଖ ପୁରା 24 ଘଣ୍ଟାର ବ୍ରତ କରବେ। 28 ତାରିଖ ସକାଳେ ସୂର୍ଯ୍ୟୋଦୟ ହେଲା ପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦିଆହେବ। ତାରପରେ ସେମାନେ ବ୍ରତ ଖତମ କରିବେ।
ଜିଲ୍ଲା ପ୍ରଶାସନ ସହରର ବରେଇପାଲି, କଦମମାଲ, ରେମେଡ଼, ରଲପଙ୍କ, ମାରୁଆଡ଼ିପଡ଼ା, ବଡ଼ବଜାର, କ୍ଷେତ୍ରରାଜପୁର ଆଦି ଅଞ୍ଚଳରେ ଛଟ୍ ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି।
ମୋ ନାଁ ଜଜୁ ତିୱାରୀ। ଛଟ୍ ପୂଜାର ମୁଖ୍ୟ ପୂଜା ମୁଖ୍ୟ ସୂର୍ଯ୍ୟ ମହାପ୍ରଭୁ ଅଛନ୍ ଆଉ ସୂର୍ଯ୍ୟ ମହାପ୍ରଭୁର ପ୍ରଥମ ଅର୍ଘ ଦିଆ ହୁଏ ସୂର୍ଯ୍ୟାସ୍ତ୍ର और ଆଖରି ଅର୍ଘ ଦିଆ ହୁଏ ସୂର୍ଯ୍ୟୋଦୟର। ସୂର୍ଯ୍ୟ ମହାପ୍ରଭୁକେ ସୂର୍ଯ୍ୟାସ୍ତ ବେଳେ ପ୍ରଣାମ କରାଯାଏ ଆଉ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ଅର୍ଘ ଦେଇକରି ପ୍ରାର୍ଥନା କରାଯାଏ ଯେ ଆମ ସମାଜ, ବନ୍ଧୁବାନ୍ଧବ ସମସ୍ତେ ଯେମିତି ଆପଣ ସୂର୍ଯ୍ୟୋଦୟ କରୁଛନ୍, ଆମର ଭାଗ୍ୟ ବି ଉଦୟ ହଉ, ସମସ୍ତଙ୍କ ପ୍ରେମ ଏକତା ଉଦୟ ହଉ। ଏଇଟା ଛଟ୍ ପୂଜାର। ଛଟ୍ ପୂଜା କମିଟି ମାନଙ୍କୁ, ସମ୍ବଲପୁର ଛଟ୍ ପୂଜା କମିଟି ମାନଙ୍କୁ କଲେକ୍ଟର ସାହେବ ଡାକିଲେ, ଭେଟ ହେଲେ, ସୁବିଧା ଅସୁବିଧା ପଚରାଇଲେ। ଏ ତାର ପହିଲା କେବେ ଏମିତି ହେଇନଥିଲା। ଏଇଟା ତ ହେଲା ସେ ଆମର ସାଂସଦ ଅଛନ୍ତି, ଆମ କ୍ଷେତ୍ରର ସୌଭାଗ୍ୟ ଯେ ଆମର ସାଂସଦ ଅଛନ୍ତି। ସେ ତାର ପହିଲା ବି ସବୁ ବର୍ଷେ ସମ୍ବଲପୁର ଛଟ୍ ପୂଜାରେ ଆଇଛନ୍। और ଥରେ ତ 3, 3:30 ବଜେ ସକାଳେ, ଭୋର ଭୋର ସକାଳୁ ଆସିକିରି ଆମେ ଯେତେବେଳେ ଘାଟରେ ଦେଖୁଛୁଁ ଯେ ଆମ ହୃଦୟ ପ୍ରିୟ କାକା ସେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଛଟ୍ ପୂଜା ଘାଟରେ ପହଞ୍ଚି ସାରିଛନ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ କିଛିଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଛଟପୂଜା କମିଟି ବୈଠକ କରି ଆଲୋଚନା କରିଥିଲେ। ତେବେ ଚଳିତ ବର୍ଷ କିଭଳି ଅଧିକ ଧୁମଧାମରେ ପାଳନ ସହ ବ୍ୟାପକ ଆୟୋଜନ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରାଯାଇଛି। ଛଟପୂଜା କେବଳ ପ୍ରବାସୀ ବିହାରୀ ଓ ଝାଡ଼ଖଣ୍ଡର ନୁହେଁ, ଓଡ଼ିଶାର ଲୋକ ମଧ୍ୟ ଏହାକୁ ପାଳନ କଲେଣି।
ମୋ ନାଁ ସଞ୍ଜୟ କୁମାର ଷଡ଼ଙ୍ଗୀ ଆଜ୍ଞା। ଦେଖନ୍ତୁ, ଛଟ୍ ପୂଜା ତ ସମ୍ବଲପୁରରେ କେନ୍ ବହୁତ ଦିନରୁ କରି ଆସୁଛନ୍ ଲୋକମାନେ। ଆଉ କେବଳ ଯେ ଖାଲି ବିହାରୀ ସମାଜ କରୁଛନ୍ ହେନ୍ତା ନାଇଁ, ଆଜିକାଲି ତ ପ୍ରାୟ ସମସ୍ତେ କରି ବସିଲେନ। ଓଡ଼ିଆ ମାନେ ବି କରୁଛନ୍, ମାରବାଡ଼ି ଲୋକମାନେ ବି କରୁଛନ୍। ଆଉ ଅନେକ ବର୍ଷ ହେଲା ସ୍ଥାନୀୟ ବିଧାୟକ ବି କିଛି କିଛି ପଇସା ଦେଇକିରି ଛଟ୍ ଘାଟ ମାନେ କରୁଥିଲେ ଜୟନାରାୟଣ ମିଶ୍ର, ଆଉ ସବୁ ଜାଗାରେ ବୁଲୁଥିଲେ ବି ସେ ନିଜେ ଛଟ୍ ପୂଜା ବେଳକୁ। ଆଉ ଇ ବର୍ଷ ପାର୍ଟିକୁଲାରଲି, ଇ ବର୍ଷ ବୋଲିକି ନାଇଁ, ଗଲା ବର୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ସାଂସଦ ହେଇକି ଆସିଲେ ସମ୍ବଲପୁରରେ, ତାଙ୍କର ବିଶେଷ ଅବଦାନ ରହିଲା ଯେ ପାର୍ଟିକୁଲାରଲି ଛଟ୍ ପୂଜାକୁ କେମିତିକିରି ଭଲ ଭାବରେ ପାଳନ ହେଇପାରବା। ସେଥିର୍ଲାଗି ସେ ଜିଲ୍ଲା ପ୍ରଶାସନ ସାଙ୍ଗେ ବୈଠକ କଲେ, ସ୍ଥାନୀୟ ଆୟୋଜକମାନଙ୍କ ସାଙ୍ଗେ ବୈଠକ କଲେ। ଆଉ ଯେନ୍ ଯେନ୍ ଜାଗାରେ ଅସୁବିଧା ଥିଲା, କେନ୍ ଜାଗାରେ ଘାଟର ଅସୁବିଧା, କେନ୍ ଜାଗାରେ ଟିକେ ଡଷ୍ଟ ପଡ଼ବାର କଥା, କେନ୍ତିକିରି ବହୁତ ସୁନ୍ଦର ଭାବରେ ହେଇପାରବା, ତାର୍ ଲାଗି ବ୍ୟବସ୍ଥା କଲେ। ଆଉ ଜିଲ୍ଲା ପ୍ରଶାସନକେ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ସ୍ଥାନୀୟ ଆୟୋଜକମାନଙ୍କୁ ସହଯୋଗ କର ବୋଲିକି। ଆଉ ସେ ଅନୁସାରେ ଜିଲ୍ଲା ପ୍ରଶାସନ ସହଯୋଗ କରିକିରି ଅନେକ ଜାଗାରେ ଘାଟର ନିର୍ମାଣ କାମ ହଉ କି ଘାଟ ସଫା କରବାର କାମ ହଉ କି ଘାଟର କେନ୍ ଜାଗାରେ ରାସ୍ତା ନାଇଁ ଥିଲେ ରାସ୍ତା ବନାବାର କାମ, ଏସବୁରେ ସହଯୋଗ କରୁଛନ୍ ଜିଲ୍ଲା ପ୍ରଶାସନ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।